ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମାତ୍ର 2 ଘଣ୍ଟା 7 ମିନିଟ୍। ମିଶିବ ଜାପାନର ଟେକ୍ନୋଲୋଜି ଓ ଭାରତର ଟ୍ୟାଲେଣ୍ଟ। E10 ଶିଙ୍କାନସେନ୍ ସିରିଜ, ଯାହାର ଘଣ୍ଟା ପ୍ରତି ବେଗ ହେବ 320 କିଲୋମିଟର। 2017ରେ ପ୍ରଧାନମନ୍ତ୍ରୀ ମୋଦି ଓ ସେତେବେଳର ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ଏବେ 2027ରେ ପ୍ରଥମ ପର୍ଯ୍ୟାୟ ଓ 2028ରେ ସମ୍ପୂର୍ଣ୍ଣ 508 କିଲୋମିଟର ରୁଟ୍ କାର୍ଯ୍ୟକ୍ଷମ ହେବ, ଯାହା ପାଇଁ ଜାପାନ 80% ଖର୍ଚ୍ଚ ଦେଇ ପ୍ରକଳ୍ପ ପାଇଁ ଫଣ୍ଡିଂ କରୁଛି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭାରତ ଜାପାନ ଇକୋନୋମିକ୍ ଫୋରମକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଜାପାନର ଟେକ୍ନୋଲୋଜି ଓ ଭାରତର ଟ୍ୟାଲେଣ୍ଟ ମିଶି ଚିତ୍ର ବଦଳାଇ ପାରିବେ। ଭାରତର ବିକାଶ ଯାତ୍ରାରେ ଜାପାନର ସହଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୋଦି। ଏହା ସହିତ ଭବିଷ୍ୟତରେ ଦିଲ୍ଲୀ ଅମୃତସର, ପୁଣେ ଅହମ୍ମଦାବାଦ ଭଳି ଅନ୍ୟାନ୍ୟ ବୁଲେଟ୍ ଟ୍ରେନ୍ କରିଡର ଉପରେ ମଧ୍ୟ ଆଲୋଚନା ହେଉଛି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମିୟାଗି ସ୍ଥିତ ବୁଲେଟ୍ ଟ୍ରେନ୍ କାରଖାନା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଜାପାନ ଭାରତରେ 10 ଟ୍ରିଲିୟନ ଅର୍ଥାତ୍ 5.93 ଲକ୍ଷ କୋଟି ଟଙ୍କା ନିବେଶ ଘୋଷଣା କରିବା ନେଇ ଜାପାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା କ'ଣ ଏହି ବୁଲେଟ୍ ଟ୍ରେନ୍। ଏହି ବୁଲେଟ୍ ଟ୍ରେନ୍ ଅତି କମ୍ରେ 250 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲେ ଓ ବିଶେଷ ଟ୍ରାକ୍ ଉପରେ ହିଁ ଚଳାଚଳ କରିଥାଏ। ଏହା ହେଉଛି ବେଗ, ସୁବିଧା ଓ ଆଧୁନିକତାର ପରିଚୟ। ଏକ ହାଇ ସ୍ପିଡ୍ ରେଳ ନେଟୱାର୍କ ଯାହା ଫ୍ରାନ୍ସ, ଚୀନ, ଦକ୍ଷିଣ Korea, Turkey, Spain, Germany, Italy, Netherland ଓ ବେଲଜିୟମ ଭଳି ଦେଶରେ ଚାଲୁଛି। E10 ଶିଙ୍କାନସେନ୍ ସିରିଜ ଭାରତରେ ବୁଲେଟ୍ ଟ୍ରେନ୍ର ନୂଆ ଅଧ୍ୟାୟ, ବେଗ, ସୁରକ୍ଷା ଓ ଆଧୁନିକତାର ନୂଆ ପରିଚୟ। ଭାରତ ପାଖରେ ପୂର୍ବରୁ E5 ଶିଙ୍କାନସେନ୍ ସିରିଜ କିଣିବାର ପ୍ରସ୍ତାବ ଥିଲା, କିନ୍ତୁ ପ୍ରକଳ୍ପରେ ବିଳମ୍ବ ଓ ଜାପାନ ଟେକ୍ନୋଲୋଜିରେ ନୂତନ ଅଗ୍ରଗତି ପରେ ଭାରତକୁ ପ୍ରଦାନ କରାଗଲା ନେକ୍ସଟ ଜେନ୍ E10 ସିରିଜ। ଏହାର ଡିଜାଇନ୍ ଜାପାନର ସକୁରା ଚେରି ବ୍ଲସମ ଫୁଲରୁ ପ୍ରେରଣା ପାଇ ନିର୍ମାଣ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ରେନ୍ ଭୂକମ୍ପ ପ୍ରୁଫ୍। ଏହା E5 ସିରିଜ ଠାରୁ ଅଧିକ ଅପଗ୍ରେଡ୍। ପ୍ରୟୋଜନ ଅନୁସାରେ ଅଧିକ ଯାତ୍ରୀ କିମ୍ବା କାର୍ଗୋ ପାଇଁ ସ୍ଥାନ ରହିଛି। E10 ସିରିଜର ଏହି ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟରରୁ 360 କିଲୋମିଟର ପର୍ଯ୍ୟନ୍ତ ବେଗରେ ଗତି କରିପାରେ। ଏଥିରେ ଆଡଭାନ୍ସ ବ୍ରେକ୍ ସିଷ୍ଟମ ରହିଛି। E5 ସିରିଜରୁ E10 ସିରିଜ ଅଧିକ ଉନ୍ନତ ଟେକ୍ନୋଲୋଜିରେ ନିର୍ମିତ। ଭବିଷ୍ୟତ ଟେକ୍ନୋଲୋଜି, ନୂତନ ଦକ୍ଷ ଇଞ୍ଜିନ୍। E10 ସିରିଜ E5 ଓ E2 ଟ୍ରେନ୍କୁ ମଧ୍ୟ ମାତ୍ ଦେବାର କ୍ଷମତା ରଖୁଛି। ସେଥିପାଇଁ ଇଣ୍ଟେରିମ୍ ସେଟ୍ E5 ଓ E3 ଭାରତକୁ ଦିଆଯାଇଛି। ତେବେ 2027ରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ E5 ସିରିଜ ପ୍ରଥମେ ଚାଲିବ। ଆସନ୍ତୁ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ତାଙ୍କର ପ୍ରଥମ ଉଦ୍ବୋଧନରେ ଜାପାନ ପାଇଁ ଭାରତକୁ ଉତ୍ପାଦକ ଦେଶ ଭାବେ ପ୍ରସ୍ତାବ କଲେ। ମେଟ୍ରୋରୁ ନେଇ ମ୍ୟାନୁଫ୍ୟାକ୍ଚରିଂ, ସେମିକଣ୍ଡକ୍ଟରରୁ ନେଇ ଷ୍ଟାର୍ଟଅପ୍, ସବୁ କ୍ଷେତ୍ରରେ ଜାପାନ ସହ ଭାରତର ସମ୍ପର୍କ ବଢ଼ିଛି। ଜାପାନ ଭାରତରେ 40 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 3,34,000 କୋଟିରୁ ଅଧିକର ପୁଞ୍ଜିନିବେଶ କରିଛି। ବିଗତ 2 ବର୍ଷରେ 13 ବିଲିୟନ ଡଲାର ଅର୍ଥାତ୍ 1,08,550 କୋଟିର ଘରୋଇ ନିବେଶ ହୋଇଛି। 80% କମ୍ପାନୀ ଭାରତ ଆସିବାକୁ ଚାହୁଁଛନ୍ତି, 75% ଲାଭରେ ଅଛନ୍ତି।